ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଶୀତ ଦିନରେ କାଞ୍ଜିର ସ୍ୱାଦ କିଛି ଅଲଗା, ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତଦିନର ପରିବା ସହ ସ୍ପେଶିଆଲ କାଞ୍ଜି। ବିଭିନ୍ନ ପ୍ରକାର ପରିବା ଦେଇ ଓ ବିନା ମସଲାରେ ଏହି କାଞ୍ଜି ତିଆରି ହୋଇଥିବାରୁ ଏହା ଦେହ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ଆଉ ପ୍ରାୟ ସବୁ ଓଡ଼ିଆଙ୍କ ଏହା ପ୍ରିୟ ଅଟେ। ତେବେ ଆସନ୍ତୁ ଦେଖିବା କାଞ୍ଜି କିପରି ହୁଏ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିବ ଆଉ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ। ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟ ନିଶ୍ଚୟ କରିବେ, ରେସିପି କିପରି ଲାଗିଲା ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା କାଞ୍ଜିର ରେସିପି। କାଞ୍ଜି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ହାଣ୍ଡି ବସେଇ ନେଇଛି, ଆଉ ସେଥିରେ ମୁଁ ପେଜ ପକେଇଲି। ଏଇଟା ମୁଁ ଫ୍ରେଶ୍ ଭାତରୁ ଯେଉଁ ପେଜ ବାହାର କଲି ତାକୁ ପକେଇଛି, ଆଉ ଏଇଠି ମୁଁ 2 ଗ୍ଲାସ୍ ପାଣି ପକେଇଛି। ଯଦି ଆଜିକାଲି ତ କାହା ପାଖରେ ଆଉ ତୋରାଣୀ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଏଇଭଳି ପେଜ ପକେଇକି ବି ଆମେ କାଞ୍ଜି ତିଆରି କରିପାରିବା। ଏଠି ମୁଁ ପେଜ ଆଉ ମୋର ପାଣି ଫୁଟି ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଏଥିରେ ଖୁଦ ପକାଇବା। ଆଉ ଖୁଦ କରିବା ପାଇଁ ମୁଁ ଏଠି ଯେଉଁ ଆମେ ଚାଉଳରେ ଭାତ ଖାଉ ସେଇ ଚାଉଳକୁ ହିଁ ଭିଜେଇ ନେଇଛି। ଆପଣ ଚାହିଁଲେ ନୂଆ ଚାଉଳ ବି ନେଇପାରିବେ। ଆଉ ତାକୁ ଏଇଭଳି ଭାବରେ 2 ଘଣ୍ଟା ଭିଜେଇ ସାରିଲା ପରେ ହାତରେ ଏଇଭଳି ଭାବରେ ଟିକେ ଦଳି ନେବା, ଫଳରେ ଆମର ଚାଉଳ ଗୁଡ଼ିକ ଗଡ଼ି ଗଡ଼ି ହୋଇ ଖୁଦ ପରି ହେଇଯିବ, ଆଉ ତାକୁ ଆମେ ପକାଇ ନେବା। ଦେଖନ୍ତୁ, ଏଠି ମୋର ଖୁଦ ପରି ହେଇଗଲାଣି। ଆଉ ବର୍ତ୍ତମାନ ଏହାକୁ ଆମେ ଏହି ଫୁଟିବା ପେଜରେ ପକାଇ ନେବା। ପେଜ ଟିକେ ପକାଇବା ଦ୍ୱାରା ଆମର କାଞ୍ଜିଟା ଟିକେ ବହଳିଆ ହେଇଥାଏ। ତାପରେ ଏଇ ଗଡ଼ି ଚାଉଳକୁ ଏଥିରେ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିନେବା, ଆଉ ତାକୁ ଗୋଟେ ଢାଙ୍କୁଣୀରେ ଢାଙ୍କି ଦେଇ ତାକୁ ଚାଉଳଟା ସିଝିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ମୋର ଅଧା ହେଇସାରିଲାଣି ଚାଉଳ ଗୁଡ଼ିକ। ବର୍ତ୍ତମାନ ଆମେ ପରିବା ପକାଇବା। ପରିବାରେ ମୁଁ ନେଇଛି ଏଠି ବାଇଗଣ ଏଇଭଳି ପତଳା ପତଳା କାଟି ନେଇଛି, ଅମୃତଭଣ୍ଡା ନେଇଛି ଗୋଟେ ଛୋଟ ପିସ୍, ତାକୁ ବି ଏଇଭଳି ପତଳା ପତଳା କାଟି ନେଇଛି। ଆଉ ଏଇଠି ମୁଁ ମୂଳା ନେଇଛି, ତାକୁ ଏଭଳି ଗୋଲ ଗୋଲ କାଟି ନେଇଛି, ଆଉ କଖାରୁ ନେଇଛି, ତାକୁ ଏଭଳି ପତଳା ପତଳା କାଟି ନେଇଛି, ଆଉ ଶିମ୍ବ ବି ନେଇଛି। ଆପଣଙ୍କୁ ଯେତିକି ପରିବା ଦରକାର ସେତିକି ନିଅନ୍ତୁ। ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ପରିବା ନେଇଛି। ଅଳ୍ପ ଅଳ୍ପ ପରିମାଣର ପରିବା ନେଇକି ବି ମୋର ପୁରା ଥାଳିଏ ପରିବା ହେଇଯାଇଛି ଏଠି। ଆଉ ସବୁ ପରିବା ଗୁଡ଼ିକୁ ମୁଁ ରଖିନେଲି, କେବଳ ଭେଣ୍ଡି ପକାଇ ନେଲି, କେବଳ ଭେଣ୍ଡିକୁ ହିଁ ମୁଁ ରଖିନେଲି। ଭେଣ୍ଡିଟାକୁ ଆମେ ପରିବା ଗୁଡ଼ିକ ଅଧା ସିଝିଲା ପରେ ପକାଇବା। ଦେଖନ୍ତୁ, କଖାରୁଟାକୁ ବା ବୋଇତାଳୁକୁ ଏଭଳି ପତଳା କରି କାଟିବେ, ଫଳରେ ସିଝିବାକୁ ସହଜ ହେବ। ସବୁ ପରିବା ଗୁଡ଼ିକ ଆମର ପକାଇ ନେବା। ମୁଁ ନେଇଛି ଏଠି ଶିମ୍ବ, ବାଇଗଣ, ଅମୃତଭଣ୍ଡା, କଖାରୁ ଆଉ ମୂଳା। ଆଉ ଚାହିଁଲେ ଏଥିରେ ଆପଣ କୋବି ନାଡ଼ ବି ପକାଇ ପାରନ୍ତି। ଟିକେ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ଅନ୍ କରିନେବା। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଲି 1 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଫ୍ଲେମ୍କୁ ବର୍ତ୍ତମାନ ଆମେ ଅନ୍ ହିଁ ରଖିଥିବା, ନହେଲେ ଆମ ବାଇଗଣଟା କଇଁଥା ହେଇଯିବ। ଫ୍ଲେମ୍କୁ ଯଦି ସ୍ଲୋ କରିନେବେ, ଟିକେ ଆମେ ପୁରା ଅନ୍ରେ ରଖି ଭଲ ଭାବରେ ଫୁଟି ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଆମେ ଢାଙ୍କି ନେବା ପରିବା ଗୁଡ଼ିକ ସିଝିବା ପାଇଁ। ଦେଖନ୍ତୁ, ଏଇଭଳି ଅଧା ଘୋଡ଼େଇଥିବେ, ନହେଲେ ସବୁ ଉତୁରି ପଶିଯିବ। ଆଉ ତାକୁ ମଝିରେ ମଝିରେ ଟିକେ ଟିକେ ଏମିତି ଗୋଳଉଥିବେ। ଏଠି ଦେଖନ୍ତୁ, ମୋର ଅମୃତଭଣ୍ଡା ମୁଁ ଦେଖେଇ ନେଉଛି, ଅଧା ମୋର ସିଝିଗଲାଣି। ବର୍ତ୍ତମାନ ଆମେ ଭେଣ୍ଡି ଗୁଡ଼ିକୁ ପକାଇ ନେବା। ପ୍ରଥମରେ ଯଦି ଆମେ ଭେଣ୍ଡି ପକାଇ ଦେଇଥାନ୍ତେ ତ ଆମ ଭେଣ୍ଡି ବହୁତ ପୁରା ଏକଦମ ସିଝି ଯାଇଥାନ୍ତା ଆଉ ଲାଳୁଆ ଲାଗିଥାନ୍ତା। ସେଇଥିପାଇଁ ଆମେ ପରିବା ଅଧା ସିଝିଲା ପରେ ଭେଣ୍ଡିକୁ ପକାଇବା ଓ ପୁଣି ଥରେ ଢାଙ୍କି ନେବା, ଆଉ ଭେଣ୍ଡିଟା ଟିକେ ସିଝିବା ପାଇଁ ଛାଡ଼ି ନେବା। ଯେତେବେଳେ ବି ଆପଣ ଢାଙ୍କୁଥିବେ ଟିକେ ଫାଙ୍କ ରଖି ଢାଙ୍କୁଥିବେ। ତାପରେ ମୁଁ ଏଠି ଗୋଟିଏ ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେବା।
ରସୁଣ କାଞ୍ଜିରେ ଦେବା ଦ୍ୱାରା କାଞ୍ଜିର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଏଇଭଳି କଞ୍ଚା ରସୁଣ କାଞ୍ଜିରେ ପକାଇବା ଦ୍ୱାରା କାଞ୍ଜିର ଟେଷ୍ଟ ବଢ଼ିଯାଇଥାଏ। ଆଉ ତାକୁ ଏମିତି ଢାଙ୍କି ନେବା ଆଉ 5 ମିନିଟ୍ ପାଇଁ ଛାଡ଼ି ନେବା। ଏଠି ମୋର ପରିବା ପୁରା ସିଝିଗଲାଣି, ଦେଖନ୍ତୁ। ବର୍ତ୍ତମାନ ମୁଁ ଆମ୍ବୁଲ ପକାଇ ନେବି। ଆମ୍ବୁଲଟା ଆମେ ଖଟା ହେବା ପାଇଁ ପକାଉଛୁ। ଏଠି ମୁଁ 3ଟି ବଡ଼ ବଡ଼ ଆମ୍ବୁଲ ନେଇଛି, ଆଉ ଚାହିଁଲେ ଆପଣ 2ଟି ବି ନେଇପାରନ୍ତି। 3ଟି ଆମ୍ବୁଲ କିନ୍ତୁ ପରଫେକ୍ଟ ଖଟା ହେଇଥିଲା। ତାପରେ ଟିକେ ଆମ୍ବୁଲଟା ସିଝିବା ପାଇଁ ଛାଡ଼ି ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ମୁଁ ଏଠି ଦେଖନ୍ତୁ ମୋର ସବୁ ପରିବା ଗୁଡ଼ିକ ସିଝିଗଲାଣି। ଦେଖନ୍ତୁ, ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଓହ୍ଲେଇ ନେବା ଆଉ ଏହାର ଫୁଟଣ କରିନେବା। କାଞ୍ଜିର ଫୁଟଣଟା ପୁରା ଦମଦାର ହେବା ଦରକାର। ଆଉ ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇଲି ଆଉ ସେଥିରେ ତେଲ ପକେଇଲି ଆଉ ଏଠି ହିଙ୍ଗ ପକେଇଲି। ଆଉ ଏଠି 5ରୁ 7ଟି ଖଣ୍ଡେ ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ନେଇଛି ଆଉ 2 ଚାମଚ ପଞ୍ଚୁ ଫୁଟଣ ନେଇଛି। ହିଙ୍ଗଟା ଆମର ଟିକେ ଭାଜି ହେଇସାରିଲା ପରେ ଏଇ ଫୁଟଣକୁ ଆମେ ପକାଇବା। କାଞ୍ଜିର ଫୁଟଣ ହିଁ ବହୁତ ଭଲ ଫ୍ଲେଭର୍ ଆସିଥାଏ। ତାପରେ ମୁଁ ଏଠି ଗୋଟେ ରସୁଣକୁ ରଖିଥିଲି ଛେଚିକି, ତାକୁ ପକାଇଲି। କାଞ୍ଜିର ଫୁଟଣ ଯେତେ ଦମଦାର ହେଇଥିବ, କାଞ୍ଜିର ଟେଷ୍ଟ ସେତେ ଅଧିକା ଆସିବ। ବର୍ତ୍ତମାନ ମୁଁ 2ଟି ଟମାଟୋକୁ କାଟି ରଖିଥିଲି, ତାକୁ ପକାଇଲି। ଆଉ ଟମାଟୋକୁ ଟିକେ ଭାଜିବା ପାଇଁ ଦେବା। ତାପରେ ମୁଁ ଭୃସଙ୍ଗ ପତ୍ର ରଖିଥିଲି ଆଉ ତାକୁ ପକାଇଲି। ଭୃସଙ୍ଗ ପତ୍ର ଟିକେ ଅଧିକା କ୍ୱାଣ୍ଟିଟିର ପକାନ୍ତୁ। ଆଉ ଟିକେ ଏମିତି ଟମାଟୋ ଗୁଡ଼ିକୁ ଟିକେ ଏମିତି ଆମେ ଦାବି ଦେବା ଫଳରେ ଟମାଟୋ ଟିକେ ବିଳିଯିବ। ଆଉ ବର୍ତ୍ତମାନ ମୋର ଏଇଠି ଫୁଟଣଟା ପୁରା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଞ୍ଜି ଫୁଟୁଥିବା କାଞ୍ଜିକୁ ମୁଁ ତାକୁ ଅଜାଡ଼ି ନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ତାକୁ ସଙ୍ଗେ ସଙ୍ଗେ ଢାଙ୍କି ନେବା, ତାହେଲେ ନହେଲେ ତା'ର ବାସ୍ନା ପଳେଇଯିବ। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଏଠି ମୋର କାଞ୍ଜି ଏକଦମ ପରଫେକ୍ଟ ହେଇଗଲାଣି, ବହୁତ ବଢ଼ିଆ ଟେଷ୍ଟି ବି ଦେଖା ଯେମିତି ଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଏହାକୁ ଗରମ ଗରମ ଭାତ ସହିତ ଆଉ ଗରମ ଗରମ ଭଜା, ମୂଳା ଭଜା, ବାଇଗଣ ଭଜା, ଏଇଭଳିଆ ଭଜା ସହିତ ଆଉ ଶୀତ ଦିନର ବିଭିନ୍ନ ପ୍ରକାର ଭଜା ବା ଯଦି ଆପଣ ଆମିଷ ପସନ୍ଦ କରୁଥାନ୍ତି ତ ଚିଙ୍ଗୁଡ଼ି ଶୁଖୁଆ ଭଜା ସହିତ ବି ଏହାକୁ ଏନ୍ଜୟ କରିପାରନ୍ତି। ଆଶା କରୁଛି ଆଜିର ଏହି କାଞ୍ଜି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳିଆ କାଞ୍ଜି ତିଆରି କରି ଗରମ ଗରମ ବାଇଗଣ ଭଜା, ଗରମ ଗରମ ମୂଳା ଭଜା ସହିତ ଏନ୍ଜୟ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।